ତ୍ରିକୋଣୀୟ ପ୍ରେମରୁ ବନ୍ଧୁତ୍ୱରେ ଲାଗିଲା କଳଙ୍କ। ଗୋଟିଏ ଝିଅକୁ ଭଲ ପାଉଥିଲେ ଉଭୟ, ଯାହା ଆରମ୍ଭ କରିଥିଲା ବିବାଦ। ପ୍ରଥମେ ତଣ୍ଟି କାଟିଲା, ତାପରେ ପେଟ୍ରୋଲ ଢାଳି ଜାଳିଦେଲା। ଆଉ ଏଭଳି ନୃଶଂସ କାମକୁ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରିଥିଲା। ଖାଲି ସେତିକି ନୁହେଁ, ବରଂ ଏହି ସବୁ ଦୃଶ୍ୟକୁ ଲାଇଭ୍ ଭିଡିଓ ମାଧ୍ୟମରେ ମଧ୍ୟ ଦେଖାଇଥିଲେ। ଏକତରଫା ପ୍ରେମ ପାଇଁ ନିଜ ବନ୍ଧୁକୁ ମାରିବାର ଷଡ଼ଯନ୍ତ୍ର ରଚିଥିଲେ ଆଉ ଦୁଇ ଜଣ। ଏଭଳି ଘଟଣା ଘଟିଥିଲା ବଲାଙ୍ଗୀରରେ। ଆଜି ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପିଜି ହଷ୍ଟେଲ ପଛପଟୁ ଯୁବକଙ୍କ ଦରପୋଡ଼ା ମୃତଦେହ ମିଳିବା ମାମଲାର ପର୍ଦ୍ଦାଫାଶ ହୋଇଛି। ହତ୍ୟାର ଲାଇଭ୍ ଭିଡିଓରୁ ପୋଲିସକୁ ମିଳିଥିଲା ସୁରାଗ। ଭାଇରାଲ ଭିଡିଓରେ ଜଣେ ଓଡ଼ିଆ ଓ ହିନ୍ଦୀ ମିଶାମିଶି ଭାଷାରେ ଅନ୍ୟ ଜଣକୁ ଧମକ ବି ଦେଉଛି। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ମୃତ ବିଶ୍ୱଦେବଙ୍କୁ ହତ୍ୟା କରିଥିଲା ବନ୍ଧୁ ଅମିତ ମନହିର। ଉଭୟ ଗୋଟିଏ ଝିଅକୁ ଭଲ ପାଉଥିଲେ। ଏଥିପାଇଁ ଦୁଇଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ପରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଅମିତର ଭଉଣୀ ଫେରାର ହେବା। ଏଥିରେ ବିଶ୍ୱଦେବର ହାତ ଥିବା ସନ୍ଦେହ କରି ପ୍ରତିଶୋଧ ଲକ୍ଷ୍ୟରେ ଥିଲା ଅମିତ। ପରେ ଘରୁ ଡାକି ନେଇ ଗଞ୍ଜେଇ ପିଆଇ ନିଶାସକ୍ତ ଅବସ୍ଥାରେ ବିଶ୍ୱଦେବର ତଣ୍ଟି କାଟି ହତ୍ୟା କରିଥିଲେ ଅଭିଯୁକ୍ତ ଅମିତ ଓ ଶୁଭମ। ମାମଲାରେ ଉଭୟଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ସ୍କୁଟି, ରକ୍ତଲଗା ଛୁରୀ ଜବତ କରିଛି ସ୍ଥାନୀୟ police. Bureau report, Nilachal news.